କାଳିଆ ରଜାର ପ୍ରଜା, ମୋର ଜୀବନେ ଆଉ କି ଖୋଜା, ମୁଁ କାଳିଆ ରଜାର ପ୍ରଜା।
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଆପଣଙ୍କ କୃଷ୍ଣା କୁମାର ସ୍ୱାଗତ କରୁଛି ଏକ ନୂଆ ଭିଡ଼ିଓରେ, ଆଉ ଦମଦାର ଭିଡ଼ିଓ। ଆପଣମାନଙ୍କର ପ୍ରିୟ ଓଡ଼ିଶା ମାଟିର ଜଣେ ସୁନାମଧନ୍ୟ ଗାୟକ କଳାକାର, ଯିଏ ଗୀତ ଗାଇ ସଙ୍ଗୀତ ପ୍ରେମୀଙ୍କ ହୃଦୟର ନିଭୃତ କୋଣରେ ଏକ ସ୍ୱତନ୍ତ୍ର ସ୍ଥାନ ତିଆରି କରିପାରିଛନ୍ତି, ଗାୟକ ସିଙ୍ଗର କୁମାର ବାପି ଭାଇ। ଭାଇ ନମସ୍କାର, ଜୟ
ନମସ୍କାର, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମୋ ଚ୍ୟାନେଲକୁ welcome କରି ଭାଇ।
Thank you, thank you.
କେମିତି ଅଛନ୍ତି ଭାଇ?
ଅଛୁ ଯେମିତି ଯେତେବେଳେ ଯୋଉଠି।
କେଉଁ ଗୀତ ସ୍ୱତନ୍ତ୍ର ପରିଚୟ ଦେଇଛି, ପ୍ରଥମ ଆଚିଭମେଣ୍ଟ କେମିତି ପାଇଥିଲେ, ସେଇ ଗୀତ ବିଷୟରେ ଟିକେ ମେମୋରେବଲ୍ ମୋମେଣ୍ଟ କଥା ସେୟାର କରନ୍ତୁ ଭାଇ।
ତ ବହୁତ ଗୀତ ସେମିତି ଅଛି। ନାରୀ ନୁହେଁ ତୁ ନାରାୟଣ ଲୋ, ଆଖି ତୋର ନୀଳ ସାଗର, ସ୍ୱରୂପ ନାୟକ ଦେଇଥିଲେ। ଆଉ ମୋର ଗୁରୁ ସ୍ୱରୂପ ନାୟକ ଗୀତ ସଙ୍ଗୀତ ସେ ତ I love ୟୁରେ ଦେଇଥିଲେ। ଏ ଯୁଗର କୃଷ୍ଣ ସୁଦାମା, ନାରୀ ନୁହେଁ ତୁ ନାରାୟଣୀ, ଆଉ ବହୁତ ଫିଲ୍ମରେ, ପ୍ରେମୀ ନମ୍ବର ୱାନ୍, ଅର୍ଜୁନ, ବର୍ଷା ମାଇ ଡାର୍ଲିଂ, ସବୁ ତ ସୁପରହିଟ୍ ଫିଲ୍ମ ତାଙ୍କର ମୁଁ ଗୀତ ଗାଇଛି।
ସିନେମାରେ ଗୀତ ଗାଇବାର ଯେଉଁ ଅପରଚ୍ୟୁନିଟି ମିଳିଲା, ଆଉ ଡେ ୱାନ୍ରେ ଯେତେବେଳେ ଆପଣ ପ୍ରଥମ ଥର ପାଇଁ ଷ୍ଟୁଡ଼ିଓରେ ଗୀତ ଗାଇବା ପାଇଁ ଗଲେ, ସେଇ ମୋମେଣ୍ଟ କଥା, ସେଇ ଅନୁଭୂତି।
ନିଶ୍ଚିତ ଭାବରେ ଯିଏ କେବେ ବି ଷ୍ଟୁଡ଼ିଓରେ ଗାଇନଥିବ, ଯେତେବେଳେ ସେ ଫିଲ୍ମ ପାଇଁ ଗାଇବ, ସ୍ୱରୂପ ନାୟକଙ୍କ ମ୍ୟୁଜିକ୍ରେ ଗାଇବ, ଆଉ ବଡ଼ ବଡ଼ ହିରୋମାନଙ୍କ ପାଇଁ ଗାଇବ, ସେତେବେଳେ ନିହାତି ଗୋଟେ ଅଲଗା ପ୍ରକାର ଏକ୍ସାଇଟମେଣ୍ଟ ଆସିବ।
ଆପଣଙ୍କ ଆଇଡଲ୍ କିଏ?
ଆଇଡଲ୍ ସେମିତି କିଛି ନାହିଁ, ମାନେ ସିଙ୍ଗର ଭିତରେ ମହମ୍ମଦ ରଫି, ଉଦିତ ନାରାୟଣ, ଏମାନେ ସବୁ ସିଙ୍ଗର ଭଲ, କିନ୍ତୁ ମହମ୍ମଦ ରଫି।
ସମସ୍ତଙ୍କ ଗୋଟେ ଗୋଟେ ରୁଚି ମଧ୍ୟ ଥାଏ ଭାଇ। ଆପଣ ଆକ୍ଚୁଆଲି ଯେତେବେଳେ ପ୍ରଥମେ ସିଙ୍ଗର ହେବାର ଯେଉଁ ନିଶା ନିଜ ଭିତରେ, ଜଣେ କଳାକାର ହେବାର ଯେଉଁ ନିଶା ଘାରିଲା, ଆକ୍ଚୁଆଲି କେଉଁ ଗୀତ ଶୁଣି ଇନ୍ସପାୟାର ହେଇଥିଲେ ପ୍ରଥମେ?
ସେମିତି ଛୋଟବେଳୁ। ଛୋଟବେଳୁ, ହଁ, ଛୋଟବେଳୁ ମୋ ମା କିଛି କିଛି ଗୀତ ତାଙ୍କ ପାଖରୁ ଶୁଣିଥିଲି। ଆଉ ଏମିତି ଭିକାରୀ ବଳଙ୍କର, ସୁଭାଷ ଦାସଙ୍କର, ଏମିତି ଶାନ୍ତିଲତା ବାରିକଙ୍କର ଗୀତ ଭଜନ ବାଜେ ସାଉଣ୍ଡ ମାଇକ୍ରେ, ତାକୁ ଶୁଣି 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 ଅଭ୍ୟାସ ହେଇଗଲା। ମୁଁ କାଳିଆ ରଜାର ପ୍ରଜା, ମୋର ଜୀବନେ ଆଉ କି ଖୋଜା, ମୁଁ କାଳିଆ ରଜାର ପ୍ରଜା, ମୋର ଜୀବନେ ଆଉ କି ଖୋଜା, ତା ଭଜନକୁ ଗାଉଛି ମୁଁ, ନାମ ଚନ୍ଦନକୁ ଘୋରୁଛି ମୁଁ, ମୁଁ ତାକୁ ମୋ ଠାକୁର ଘରେ ସଞ୍ଜ ସକାଳେ କରୁଛି ପୂଜା।
ଯାତ୍ରା ରଙ୍ଗତରଙ୍ଗ ଟିମ୍ ସହିତ ମଧ୍ୟ ଜଡ଼ିତ ଅଛନ୍ତି ଆମର ବାପୁନ ଭାଇ, ଯିଏ ହେଉଛନ୍ତି ଓନର। ଆଉ ଆଜି ରଙ୍ଗତରଙ୍ଗ ଟିମ୍ରେ ଆମେ ଭେଟିବାକୁ ପାଇଲୁ, ଦେଖିବାକୁ ସୁଯୋଗ ମିଳିଲା ବାପି ଭାଇଙ୍କୁ, କୁମାର ବାପି ଭାଇଙ୍କୁ। ଭାଇ, କ'ଣ କହିବେ, ଯାତ୍ରା ସହିତ ଆପଣ କେମିତି କ'ଣ ଅଛନ୍ତି?
ନାଇଁ, ବାପୁନ ସାଥିରେ, ବାପୁନ କୁମାର ଯିଏ ପ୍ରଯୋଜକ ଅଛନ୍ତି ଏଇ ରଙ୍ଗତରଙ୍ଗର, ତାଙ୍କ ସାଥିରେ ବହୁତ ଦିନର ସମ୍ପର୍କ। ସିଏ ବେଳେବେଳେ ଏମିତି ଡାକନ୍ତି, ଭାଇ ଟିକେ ଆସ, ଏମିତି ଖୁସିରେ ଦେଖାହେବ, କେବେ କେବେ ତ ଦେଖାହେବ। ତେଣୁ କେତେବେଳେ ଭଜନ ମଞ୍ଚରେ, କେତେବେଳେ ମେଲୋଡ଼ି ମଞ୍ଚରେ, କେତେବେଳେ ଷ୍ଟୁଡ଼ିଓରେ, କେତେବେଳେ ଯାତ୍ରାରେ।
ଯାତ୍ରାରେ କେମିତି ଲାଗେ?
ସଙ୍ଗୀତ ସବୁ ଜାଗାରେ ରହିଛି। ତେଣୁ ସବୁ ଜାଗାକୁ ମୋର ସମ୍ମାନ, କିଛି ସେଥିରେ ଅସୁବିଧା ନାହିଁ।
ଗୁଡ୍ ଲକ୍, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
Thank you.